ଆଜି ଆମେ କରିବା ପାଠ 1, କୋଣ ଓ କୋଣର ମାପର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ଦେଖ, ଏଇଠି ଆମର ଗୋଟିଏ ପ୍ରଥମ ଚିହ୍ନରେ ଚିତ୍ରରେ କରିଦିଆଯାଇଛି। ଏହି କୋଣର ପରିମାଣ ହେଲା 90 ଡିଗ୍ରୀ। ସେହିଭଳି ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା, ଯଦି ଆମେ ଏଇ ବାହୁରେ ଏକ ଚିତ୍ର ଅଙ୍କନ କରିବା, ତାହେଲେ ଏହା ଏକ ସ୍ଥୂଳ କୋଣ ହେବ। ତୃତୀୟ ଚିତ୍ରରେ ଯଦି ଆମେ ଏହି ବାହୁ ଉପରେ ଏକ ଚିତ୍ର ଆଙ୍କିବା, ତାହେଲେ ଏହା ଏକ ସ୍ଥୂଳ କୋଣ ହେବ। ଯଦି ଆମେ ଏହି ବାହୁ ଉପରେ ଏକ ଚିତ୍ର ଆଙ୍କିବା, ତାହେଲେ ଏହା ଏକ ସୂକ୍ଷ୍ମ କୋଣ ହେବ। ଚତୁର୍ଥ ଚିତ୍ରକୁ ଦେଖିବା। ଯଦି ଆମେ ଏହି ବାହୁ ଉପରେ ଏକ ଚିତ୍ର ଆଙ୍କିବା, ତାହେଲେ ଏହା ଏକ ସ୍ଥୂଳ କୋଣ ହେବ। ଏହି ବାହୁ ଉପରେ ଆଙ୍କିଲେ ମଧ୍ୟ ଏହା ଏକ ସ୍ଥୂଳ କୋଣ ହେବ। ପଞ୍ଚମ ଚିତ୍ରକୁ ଦେଖିବା। ଯଦି ଆମେ ଏହି ବାହୁ ଉପରେ ଏକ ଚିତ୍ର ଆଙ୍କିବା, ତାହେଲେ ଏହା ଏକ ହେବ ସୂକ୍ଷ୍ମ କୋଣ। ଯଦି ଆମେ ଏହି ବାହୁ ଉପରେ ଏକ ଚିତ୍ର ଆଙ୍କିବା, ତାହେଲେ ଏହି କୋଣ ହେବ ଏକ ସ୍ଥୂଳ କୋଣ। ଷଷ୍ଠ ଚିତ୍ରକୁ ଦେଖିବା। ଯଦି ଆମେ ଏହି ବାହୁ ଉପରେ ଏକ ଚିତ୍ର ଆଙ୍କିବା, ତାହେଲେ ଏହି କୋଣର ପରିମାଣ ହେବ ଏକ ସୂକ୍ଷ୍ମ କୋଣ। ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ପ୍ରଥମ ଚିତ୍ରରେ ଦେଖିବା, ଏହା ଏକ ସମକୋଣ। ଦ୍ୱିତୀୟ ଚିତ୍ରରେ ଦେଖିବା ଆମେ, ଏହି କୋଣର ପରିମାଣ ଏକ ସୂକ୍ଷ୍ମ କୋଣ ଏବଂ ଏହି କୋଣର ପରିମାଣ ଏକ ସ୍ଥୂଳ କୋଣ। ତୃତୀୟ ଚିତ୍ରରେ ଦେଖିବା, ଏହା ଏକ ସ୍ଥୂଳ କୋଣ, ଏହା ଏକ ସୂକ୍ଷ୍ମ କୋଣ। ଚତୁର୍ଥ ଚିତ୍ରରେ ଦେଖିବା, ଏହା ଏକ ସମକୋଣ ଏବଂ ଏହା ଏକ ସ୍ଥୂଳ କୋଣ। 3 ନମ୍ବର, ସମାନ ମାପର କେତେ ଗୁଡ଼ିଏ କାଠି ନିଅ। 3ଟି କାଠିକୁ ଯୋଡ଼ି ତ୍ରିଭୁଜାକୃତି ପ୍ରସ୍ତୁତ କର। ଆମେ ସମାନ ମାପର 3ଟି କାଠି ନେବା ଏବଂ ତ୍ରିଭୁଜାକୃତି ଆକୃତି ପ୍ରସ୍ତୁତ କରିବା। ସେହିଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକୁ ପ୍ରସ୍ତୁତ କର। ଚତୁର୍ଭୁଜ, ଚତୁର୍ଭୁଜର 4ଟି ବାହୁ, ତେଣୁ ଆମେ ସମାନ ମାପର 4ଟି କାଠି ନେଇ ଚତୁର୍ଭୁଜ ତିଆରି କରିବା। ପଞ୍ଚଭୁଜ, ପଞ୍ଚଭୁଜର 5ଟି ବାହୁ, ଆମେ ସମାନ ମାପର 5ଟି କାଠି ନେଇ ପଞ୍ଚଭୁଜ ତିଆରି କରିବା। ଷଡ଼ଭୁଜ, ଷଡ଼ଭୁଜର 6ଟି ବାହୁ, ଆମେ 6ଟି କାଠିକୁ ନେଇ ଷଡ଼ଭୁଜ ତିଆରି କରିବା। ଏଭଳି ସପ୍ତଭୁଜ, ସପ୍ତଭୁଜର 7ଟି ବାହୁ, ଆମେ 7ଟି ସମାନ ମାପର କାଠି ନେଇ ସପ୍ତଭୁଜ ତିଆରି କରିବା। ଭୁଜର 3ଟି କୋଣ, ଚତୁର୍ଭୁଜର 4ଟି କୋଣ, ପଞ୍ଚଭୁଜର 5ଟି କୋଣ, ଷଡ଼ଭୁଜର 6ଟି କୋଣ, ସପ୍ତଭୁଜର 7ଟି କୋଣ। 4 ନମ୍ବର, ତଳେ କେତେଗୁଡ଼ିଏ କୋଣର ମାପ ଦିଆଯାଇଛି। ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ବୃତ୍ତାକାର ଚିହ୍ନ ଓ ସମକୋଣ ଚାରିପଟେ ଚତୁର୍ଭୁଜ ଚିହ୍ନ ଦିଅ। କୋଣ ଗୁଡ଼ିକର ପରିମାଣ ଆମକୁ ଦେଇଛି 22 degree, 30 degree, 94 degree, 90 degree, 89 degree, 124 degree, 15 degree, 43 degree, 91 degree, 35 degree, 45 degree ଏବଂ 135 ଡିଗ୍ରୀ। ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜାକୃତି ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ବୃତ୍ତାକାର ଚିହ୍ନ ଏବଂ ସମକୋଣ ଚାରିପଟେ ଚତୁର୍ଭୁଜାକାର ଚିହ୍ନ ଦେବ। ଆମେ କରିବା 22 ଡିଗ୍ରୀ। 22 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, ତା ଚାରିପଟେ ବୃତ୍ତାକାର ଚିହ୍ନ। 30 ଡିଗ୍ରୀ ସୂକ୍ଷ୍ମ କୋଣ, ତା ଚାରିପଟେ ବୃତ୍ତାକାର ଚିହ୍ନ। 94 ଡିଗ୍ରୀ ଏକ ସ୍ଥୂଳ କୋଣ, ତା ଚାରିପଟେ ଆମେ ଦେବା ତ୍ରିଭୁଜାକାର ଚିହ୍ନ। 90 ଡିଗ୍ରୀ ସମକୋଣ, ତା ଚାରିପଟେ ଚତୁର୍ଭୁଜାକାର ଚିହ୍ନ। 89 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, ତା ଚାରିପଟେ ବୃତ୍ତାକାର ଚିହ୍ନ। 124 ଡିଗ୍ରୀ ଏକ ସ୍ଥୂଳ କୋଣ, ତା ଚାରିପାଖେ ତ୍ରିଭୁଜାକାର ଚିହ୍ନ। 15 ଡିଗ୍ରୀ ସୂକ୍ଷ୍ମ କୋଣ, ବୃତ୍ତାକାର ଚିହ୍ନ। 43 ଡିଗ୍ରୀ ସୂକ୍ଷ୍ମ କୋଣ, ବୃତ୍ତାକାର ଚିହ୍ନ। ଚତୁର୍ଭୁଜ ସ୍ଥୂଳ 91 ଡିଗ୍ରୀ ସ୍ଥୂଳ କୋଣ, ତା ଚାରିପାଖେ ଆମେ ଦେବା ତ୍ରିଭୁଜାକୃତି ଚିହ୍ନ। 35 ଡିଗ୍ରୀ ସୂକ୍ଷ୍ମ କୋଣ, 45 ଡିଗ୍ରୀ ସୂକ୍ଷ୍ମ କୋଣ ଏବଂ 135 ଡିଗ୍ରୀ ଏକ ସ୍ଥୂଳ କୋଣ, ତା ଚାରିପାଖେ ଆମେ ଦେବା ତ୍ରିଭୁଜାକୃତି ଚିହ୍ନ।